ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲି ଯେ ଦେଖି ଉତ୍ତର ଭାର। ରବି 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 ସନ୍ତାନ ଭାବେ ବିଭୋର ଯେ ଦେଖି ଉତ୍ତର।
କାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସେ ହସେ ବୋଇଲେ ଆସ ସୌମିତ୍ରୀ ଦେଖି। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମ୍ଭବ ଏ ମୋର ପାଶ। କେଉଁ କାଜି ଅବା ପଠାଇଲେ ଭାଇ, କେଉଁ କାଜି ଅବା ପଠାଇଲେ ଭାଇ, ଦିଶୁଛ କି ବା ବିରସ ହେ, କୁହ କୁହ ଲକ୍ଷ୍ମଣ। ଭାଇ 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 ଦେଲେ କିମ୍ବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ନୁହେଁ ମୁଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମା ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ପ୍ରଭୁ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା
ହୁଅ ଗୋ ଜନନୀ ଚଞ୍ଚଳ ସଜ ଯିବା ଗୋ ଚଳି, ପ୍ରଭୁଙ୍କ ଆଦେଶ ଅଛି ଗୋ ମାତା ନ କର ଡେରି। କେତେ ବ୍ରହ୍ମ ମୁନି ଥିବେ ଗୋ ମାତା ଆତୁର ଚିତ୍ତେ, ଧନ ରତ୍ନ ପ୍ରଭୁ ଦେଇନଛନ୍ତି ମୋହରି ହସ୍ତେ। ବନଲତା କେତେ ଦେଖିବ ମାତା ଝରଣା କୂଳ, ବିଳମ୍ବ କି ପାଇଁ କର ଗୋ ମାତା ବହନ ଚଳ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ ସରଜକୁ ପାର ହେଲେ, ଅରଣ୍ୟରେ ମିଳିଲେ, ବନ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବହଇ ନୟନ ଗୋ ତୀବ୍ରେ ଚାଲଇ ରଥ, ମାତ ଆଜଠୁ ହେବ ଅନାଥ ଗୋ ତୀବ୍ରେ ଚାଲ।
ବାବୁ ବୁଝାଇ ମନରେ ମୋ ସନ୍ଦେହ ନାହିଁ। କିମ୍ପା ତୁମ ଭାଇ ଦିଲି ଅପମାନ, କିମ୍ପା ତୁମ ଭାଇ ଦିଲି ଅପମାନ, ଖୋଲି କୁହ ଥରେ ବୀର ଲକ୍ଷ୍ମଣ, କିମ୍ପା ମୌନ।
ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତଗାଡ଼ି। ପୂର୍ବର କଷଣ ପଡ଼ିଲା ମୋ ମନ, ବନବାସର କାହାଣୀ ଗୋ କିଛି ନ ବାଳ ମନେ। ଆମ୍ଭେ
ମୋର ମନ। ପତ୍ର ସଜା କର ତୁମେ, ପତ୍ର ସଜା କର ତୁମେ, କର ହେ ନିର୍ମାଣ ହେ, ଏହି କଥା ଜାଣ।
ସେ କିଛି ନାହିଁ ମା, ମୁଁ କମଳ ପତ୍ରରେ ଶଯ୍ୟା କରୁଛି ନିର୍ମାଣ, ଆପଣ ଶୟନ କରନ୍ତୁ।
ଶ୍ରୀରାମ ତୁମରି ଦେବୀ ଶୟନ କରିଲେ।